ପିଲାଏ, ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ବହି ଆମ ଭାଷା ଆମ ସାହିତ୍ୟର ପାଠ-୩ କହିବା ଆଗରୁ କରିବା ବିଷୟଟି ପଢ଼ିବା। ପିଲାଏ, ତୁମ ବିଦ୍ୟାଳୟରେ କି କି ଜାତୀୟ ପର୍ବ ପାଳନ କରାଯାଏ କହିଲ? ହଁ, କୁହ।
ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ।
ବାଃ, ଏହି ଗାନ୍ଧୀ ଜୟନ୍ତୀ କେଉଁ ଦିନ ପାଳିତ ହୁଏ କହିଲ?
ଅକ୍ଟୋବର ମାସ 2 ତାରିଖ ଦିନ।
ବାଃ, ଖୁବ୍ ସୁନ୍ଦର ପିଲାଏ। ଏହି ଗାନ୍ଧିଜୀଙ୍କୁ ଆଉ କ'ଣ କ'ଣ ନାମରେ ସମ୍ବୋଧନ କରାଯାଏ କହିଲ?
ବାପୁଜୀ, ଜାତିର ପିତା, ମହାତ୍ମା ଗାନ୍ଧୀ।
ଏହିସବୁ। ସେ ଏମିତିକା କାମ ସବୁ କରୁଥିଲେ ଯେ ତାଙ୍କୁ ଜାତିର ପିତା ବୋଲି କୁହାଗଲା। ପିତା ମାନେ ବାପା ନୁହଁ? ସେ ଆମ ସବୁ ଭାରତୀୟଙ୍କର ବାପା ଅଟନ୍ତି, କାହିଁକି ନା ସେ ଯାହା କହୁଥିଲେ ପ୍ରଥମେ ନିଜେ କରି ଦେଖାଉଥିଲେ। ତେଣୁ ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ କରି ଦେଖାଇଲେ ତାହା ଅନ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଆସ, ଗାନ୍ଧିଜୀଙ୍କର ଜୀବନର ଏକ ଘଟଣା ବିଷୟରେ ଶୁଣିବା। ସାନୁ ବିଦ୍ୟାଳୟରୁ ଗାନ୍ଧୀ ଜୟନ୍ତୀ ପାଳି ଘରକୁ ଫେରିଛି। ମା ତାକୁ ପଚାରୁଛନ୍ତି, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା?
ଆଜି ପରା ଅକ୍ଟୋବର ମାସ 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ।
ଆଉ କିଛି ହେଲା ନାହିଁ?
ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଲାଗିଲା।
ଆଚ୍ଛା, କ'ଣ ସବୁ କହିଲେ?
ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା।
ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ?
ହଁ, ଖୁବ୍ କମ୍। ତମେ କିଛି କୁହ ନା।
ହଉ, କହୁଛି ଶୁଣ। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟିକୁ କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ।
ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ।
ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ?
ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ।
ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ।
ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି। ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି।
ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ତୁମେମାନେ ଗପଟି ତ ଶୁଣିଲ। ଏବେ ଆସ କେତୋଟି କଠିନ ଶବ୍ଦର ଅର୍ଥ ଜାଣିବା। ଅମଙ୍ଗ, ରାଜି ନ ହେବା। ସମଗ୍ର, ସବୁଆଡ଼େ। ଚିକିତ୍ସକ, ଡାକ୍ତର। ବେମାର, ରୋଗ, ଏକଜୁଟ, ଏକତ୍ରିତ ହେବା, ସଂକଳ୍ପ, ପ୍ରତିଜ୍ଞା କରିବା। ଏବେ କେତେକ ପ୍ରଶ୍ନର ଉତ୍ତର ତୁମେମାନେ ଦେବ। କହିଲ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ?
ଅକ୍ଟୋବର ମାସ 2 ତାରିଖ ଦିନ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ।
ବାଃ, ଖୁବ୍ ସୁନ୍ଦର ପିଲାଏ। କହିଲ, ବେମାରରେ ପଡ଼ିଥିବା କସ୍ତୁରବା କିଏ?
ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କର ସ୍ତ୍ରୀ ଅଟନ୍ତି।
ବାଃ। କହିଲ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ?
ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ ଶୀଘ୍ର ସୁସ୍ଥ ହୋଇଯାଆନ୍ତି।
ଆସ, କେତୋଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ମନସ୍ଥ କହିଲ।
ଗାନ୍ଧିଜୀ ଏକ ବର୍ଷ ପାଇଁ ଲୁଣ ଖାଇବାକୁ ମନସ୍ଥ କରି।
ନାଇଁ, ଗାନ୍ଧିଜୀ ଏକ ବର୍ଷ ପାଇଁ ଲୁଣ ନ ଖାଇବାକୁ ମନସ୍ଥ କଲେ। ହଉ, କହିଲ, ସୁସ୍ୱାଦୁ ଲଗେଇ ବାକ୍ୟ କ'ଣ ହେବ?
ଲୁଣ ନ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ।
ବାଃ। ହଉ, କହିଲ, ସଂକଳ୍ପ ଲଗେଇକି।
ଜୀବନରେ ଭଲ କାମ କରିବାକୁ ସଂକଳ୍ପ ନେବା ଉଚିତ।
ମୁହୂର୍ତ୍ତ।
ଜୀବନର ପ୍ରତି ମୁହୂର୍ତ୍ତକୁ ସତ୍ ବ୍ୟବହାର କରିବା ଉଚିତ।
ବାଃ, ବହୁତ ସୁନ୍ଦର ପିଲାଏ। କହିଲ, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ଦୁଃଖରୁ ପୀଡ଼ାରୁ ପାଠରୁ ବାଃ, ତୁମେମାନେ ତ ବହୁତ ସୁନ୍ଦର ଉତ୍ତର ଦେଲ।
ଦୁଃଖିତ। ପୀଡ଼ିତ। ପଠିତ।
ଗାନ୍ଧିଜୀଙ୍କ ବିଷୟରେ ଜାଣିଲ, କାହାଣୀ ତାଙ୍କ ବିଷୟରେ ଶୁଣିଲ। ଏବେ ତୁମ ବହିରେ ଥିବା ପ୍ରଶ୍ନ ଉତ୍ତର କରି ରଖିବ। ରହୁଛି, ନମସ୍ତେ, ଜୟ ହିନ୍ଦ।